ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗସ୍ତ। ଜିଲ୍ଲାର ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବେ ନବୀନ। ପ୍ରଥମେ 300 ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ। 126ଟି ପ୍ରକଳ୍ପର ଉଦ୍ଘାଟନ ଓ 407ଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ 11ଟା 40 ମିନିଟ୍ରେ ହେଲିକପ୍ଟର ଯୋଗେ ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବ୍ୟବସ୍ଥା ପାଇଁ ଏସ୍ପିଙ୍କ ନେତୃତ୍ୱରେ 3 ଆଡିସନାଲ ଏସ୍ପି, 7 ଡିଏସ୍ପି, 15 ଇନ୍ସପେକ୍ଟରଙ୍କ ସମେତ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, କିଭଳି ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି? ସୁରକ୍ଷା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି ବେଗୁନିଆରେ?
ହଁ ଦୀପ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଜି ବେଗୁନିଆ ଗସ୍ତ ଅଛି। ଏ ନେଇ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି ଏବଂ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି। ଏଠାରେ ପହଞ୍ଚିଛନ୍ତି ବିଧାୟକଠୁ ଆରମ୍ଭ କରିକି ଜିଲ୍ଲାପାଳ, ଏସ୍ପି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଏବଂ 11ଟା 40 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଆସି ପହଞ୍ଚିବେ ବେଗୁନିଆ ସ୍ଥିତ ବିଜୁ ପଟ୍ଟନାୟକ ବିମାନ ହେଲିପ୍ୟାଡ଼ରେ, ଟେମ୍ପୋରାରୀ ହେଲିପ୍ୟାଡ଼ରେ ପହଞ୍ଚିବେ ଏବଂ ସେଠାରେ ଯେଉଁ ସ୍ମାର୍ଟ କାର୍ଡ଼ ବ୍ୟବସ୍ଥା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଇ କାର୍ଡ଼ ଏଠାରେ ବଣ୍ଟନ କରିବା, ଆଜି ଖୋର୍ଦ୍ଧା ଜିଲ୍ଲା ପାଇଁ ବଣ୍ଟନ କରିବେ। ଯେତେବେଳେ ପ୍ରଥମ କରି ଗତ ଅକ୍ଟୋବର ମାସରୁ ଆରମ୍ଭ କରିଥିଲେ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆଜି ବେଗୁନିଆରେ ଆସି ପହଞ୍ଚିଛି ସ୍ୱାସ୍ଥ୍ୟ କାର୍ଡ଼। ଆଉ ସେଠାରେ ମଧ୍ୟ ସମସ୍ତେ ଉତ୍ସାହ, ଅନେକ ଜନସାଧାରଣ ମଧ୍ୟ ଉତ୍ସାହ ମୁଖର ଅଛନ୍ତି।
ବିଲକୁଲ ଦୁର୍ଗା ପ୍ରସାଦ, ସମସ୍ତେ ଜନସାଧାରଣ ବର୍ତ୍ତମାନ ଉତ୍ସାହିତ ଅଛନ୍ତି, କାହିଁକି ନା ଜିଲ୍ଲାବାସୀ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଏବଂ ନିହାତି ଭାବରେ ଯେଉଁ ଯୋଜନା ଗୁଡ଼ିକ ରହିଛି ସେ ଯୋଜନାର ଲାଭ ଉଠାଇ ପାରିବେ। ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଯାହା ରହିଛି ଚିକିତ୍ସା ସୁବିଧା। ବଡ଼ କଥା ହେଉଛି ଦୁର୍ଗା ପ୍ରସାଦ, ଆପଣ ସେଠାରେ ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ କିଏ କିଏ ସେଠାରେ ବର୍ତ୍ତମାନ ପହଞ୍ଚିଲେଣି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହୁଛି, ଗସ୍ତ ରହୁଛି?
ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଦୟାପୂର୍ବକ ମୁଁ ଅନୁରୋଧ କରୁଛି, କାର୍ଯ୍ୟ ଆମର ବର୍ତ୍ତମାନ ଭୀଷଣ ଜୋର ରହିଛି, ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଯେଉଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି ଏବଂ ସମସ୍ତେ ମଧ୍ୟ ବେଗୁନିଆ ଉତ୍ସାହ ମୁଖର ଅଛି, ଯେତେବେଳେ ଆଜି ଏପରି ଏକ ମାନେ ମହତ୍ କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ଜିଲ୍ଲାପାଳ ଆମ ପାଖରେ ଅଛନ୍ତି, କ'ଣ କହୁଛନ୍ତି?
ସମସ୍ତେ ଲୋକ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ତେଣୁ ବହୁ ସଂଖ୍ୟାରେ ଲୋକ ଜନସମାଗମ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ବାଣ୍ଟିବେ। ଆଜି ଖୋର୍ଦ୍ଧା ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ। ତେଣୁ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ଦିଆଯିବ।
ନିଶ୍ଚିତ ଭାବେ ଯାହା ଦୀପ୍ତି କହୁଥିଲେ, ମାନ୍ୟବର ଜିଲ୍ଲାପାଳ କହୁଥିଲେ ଯେ ଆଜି ଖୋର୍ଦ୍ଧା ପାଇଁ ଏକ ଐତିହାସିକ ଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସହ ଅନେକ ପ୍ରକଳ୍ପ ମଧ୍ୟ ଆଜି ଲୋକାର୍ପଣ କରିବାକୁ ଯାଉଛନ୍ତି। ଦୀପ୍ତି।
ବିଲକୁଲ ଦୁର୍ଗା ପ୍ରସାଦ, ଯେମିତି ଆପଣ ସିଧାସଳଖ ଚିତ୍ର ଦେଖାଉଥିଲେ, ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହୁଛି, ଐତିହାସିକ ଦିନ ରହୁଛି ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ପାଇଁ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଆଜି ଜିଲ୍ଲାବାସୀଙ୍କୁ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ନିହାତି ଭାବରେ ଅନେକ ପ୍ରକଳ୍ପର ଭେଟି ବି ରହୁଛି, ଅନେକ ହିତାଧିକାରୀ ଏଥିରେ ଉପକୃତ ହେବାର ଯାହା ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁର୍ଗା ପ୍ରସାଦ ଦାସ, ବେଗୁନିଆ ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।